ଏପ୍ରିଲ 18 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନ ପାଇଁ ଚାଲିଛି ଦିନ ରାତି ପ୍ରଚାର। ଭୋଟରଙ୍କୁ ମନେଇବା ପାଇଁ ପ୍ରାର୍ଥୀ ଘର ଘର ବୁଲି ଚଳାଇଛନ୍ତି ପ୍ରଚାର। ବିଜେଡି ପ୍ରାର୍ଥୀ ନବ ଦାସ ଚଳାଇଛନ୍ତି କ୍ୟାମ୍ପେନ୍। ନବ ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ତେବେ ସହରାଞ୍ଚଳ ଠାରୁ ଏବେ ଗ୍ରାମାଞ୍ଚଳକୁ ପଶିଲେଣି। କିର୍ମିରା ଏବଂ କୁଲାବିରା ପରେ ପରେ ଏବେ ଏଠାରେ ରଘୁନାଥପାଲିଠାରେ ସଭା କରୁଥିଲେ। କ'ଣ କହିବେ ଆଜ୍ଞା, କେତେ ଆଶାବାଦୀ ଏଥର ବିଜୁ ଜନତା ଦଳ?
ଆପଣ ବିଜୁ ଜନତା ଦଳର ନିର୍ବାଚନୀ ସଭାରେ ଯେଭଳି ଭାବରେ ଲୋକ ଆସୁଛନ୍ତି ଏବଂ ଲୋକମାନେ ଏଠି ଆସିକରି ଆମର ପାର୍ଟିସିପେଟ୍ କରୁଛନ୍ତି, ଏଠୁ ଜଣାପଡ଼ୁଛି ଯେ ଆସନ୍ତା ଥର ଓଡ଼ିଶାର ବିଜୁ ଜନତା ଦଳ ସରକାର ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ସିଏମ୍ ହେବେ।
ଖରା ମୁଣ୍ଡ ଉପରେ ହେଲାଣି, ବୁଲି ବୁଲି ପ୍ରଚାର ଚାଲିଛି, କେମିତି ଫିଲ୍?
ଆରେ, ଯାହା ଲୋକଙ୍କ ପାଇଁ କରାଯାଏ ସେ ତ ଆନନ୍ଦ ମିଳେ। ଆମେ ଲୋକଙ୍କ ସାଙ୍ଗେ ମିଶୁଛୁ, ଲୋକଙ୍କ କଥା କହୁଛୁ, ଲୋକଙ୍କ ସୁବିଧା ସୁଯୋଗ କଥା ହେଉଛୁ। ଗଣତନ୍ତ୍ର ଏ ତ ମଜା, ତେଣୁ ଭଲ ଲାଗୁଛି।
ତେବେ କ'ଣ ମୁଖ୍ୟ ପ୍ରସଙ୍ଗ ରହୁଛି ଲୋକଙ୍କର?
ଆଗରୁ କହିଛି, ଝାରସୁଗୁଡ଼ା ନୂତନ ନିର୍ମାଣ, ଲୋକଙ୍କ କାମ, ଝାରସୁଗୁଡ଼ା ଜିଲ୍ଲାକୁ ଆଗକୁ ନେବା, ଓଡ଼ିଶାର ସେକେଣ୍ଡ କ୍ୟାପିଟାଲ ଝାରସୁଗୁଡ଼ାକୁ କରିବା।
ଏ ଯେଉଁ କାଳିଆ ଯୋଜନା ଏବେ ଗୋଟେ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛି, ତାକୁ କ'ଣ କହିବେ?
ଆଜ୍ଞା, କେହି ଭଣ୍ଡୁର କରିପାରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଆନାଉନ୍ସ କରିସାରିଲେଣି। ଇଲେକ୍ସନ କମିଶନ ଯେଉଁଦିନ ରୋକ ହଟେଇବ, ସେଦିନ ସମସ୍ତେ କାଳିଆ ଯୋଜନାର ପଇସା ପାଇବେ।
ନିଶ୍ଚିତ ଭାବେ କାଳିଆ ଯୋଜନା କେହି ଭଣ୍ଡୁର କରିପାରିବେନି ଆଉ ଲୋକମାନେ ନିଶ୍ଚିତ ଭାବେ ନିର୍ବାଚନ ପାଇଁ ଇଏ କରୁଛନ୍ତି ନିଶ୍ଚିତ ଭାବେ। ତେବେ ଦେଖାଯାଉ ଆଗାମୀ ଆଉ କ'ଣ କ'ଣ ତାଙ୍କର ଯୋଜନା ରହିଛି।